ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଖେଳ ଓ ଖେଳାଳିଙ୍କ ବିକାଶ ପରିପ୍ରେକ୍ଷୀରେ ଆଜି କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ଚମ୍ପୁଆ ନେହେରୁ ଷ୍ଟାଡିୟମ ପରିଦର୍ଶନ କରିଛନ୍ତି। ରାଜ୍ୟରେ ଥିବା 314 ଗୋଟି ବ୍ଲକ ଓ ସହରଗୁଡ଼ିକରେ ଥିବା ଖେଳ ପଡ଼ିଆର ବିକାଶ ନିମନ୍ତେ ଏ ପଦକ୍ଷେପ ନିଆଯାଇଥିବା ବେଳେ ମନ୍ତ୍ରୀ ଶ୍ରୀ ବେହେରା କେନ୍ଦୁଝର ଜିଲ୍ଲା ଗସ୍ତ କରି ଖେଳ ପଡ଼ିଆର ଉନ୍ନତିକରଣ କାମ ସମୀକ୍ଷା କରିଛନ୍ତି।
ଯେହେତୁ ଗ୍ରାମାଞ୍ଚଳ ଯେଉଁ ଖେଳ ରହିଛି, ଫୁଟବଲ ସହିତ ଭଲିବଲ, କବାଡ଼ି, ବାସ୍କେଟବଲ, ଏସବୁ ଖେଳ ଉପରେ ଯେଉଁମାନେ ଗୁରୁତ୍ୱ ଦେଉଛନ୍ତି, ସେ ଖେଳାଳି ହୁଅନ୍ତୁ କିମ୍ବା କ୍ରୀଡ଼ା ସଂଗଠକ ହୁଅନ୍ତୁ, ସମସ୍ତଙ୍କ ଉପରେ ଗୁରୁତ୍ୱ ଦିଆହେଉଛି। ବିଶେଷ କରି ଆମର ଯେଉଁ ରାଜ୍ୟରେ 16 ଗୋଟି କ୍ରୀଡ଼ା ଛାତ୍ରାବାସ ଅଛି, ସେ ଛାତ୍ରାବାସକୁ ମଧ୍ୟ ଗୁରୁତ୍ୱ ଦିଆଯାଏ। ତାର ଆହୁରି କାପାସିଟି ବଢ଼ା ହେଉଛି ଏବଂ ସେଥିରେ ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ଆମେ କୋଚେସ୍ ଆଉ ଯେଉଁ ଭୁବନେଶ୍ୱର ବିଶେଷ କରି କଳିଙ୍ଗ ଷ୍ଟାଡିୟମରେ ଯେଉଁ ଆମେ ହାଇ ପରଫର୍ମାନ୍ସ ସେଣ୍ଟର ରଖିଛୁ, ସେଇ ସ୍ତରର ଅନ୍ୟ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଗୁଡ଼ିକୁ ମଧ୍ୟ କୋଚେସ୍ ଯୋଗାଇ ଦିଆଯିବ।
ଆଜି ଅପରାହ୍ନ 4ଟା ସମୟରେ ଶ୍ରୀ ବେହେରା ଷ୍ଟାଡିୟମ ପରିଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଚମ୍ପୁଆ ବିଧାୟକ ମୀନାକ୍ଷୀ ମହାନ୍ତ, ଏନ୍ଏସି ସଭାପତି ଗିରିଜା ଶଙ୍କର ସାହୁ, ଛାତ୍ର ସଭାପତି ସୁବ୍ରତ ସାହୁ, ବ୍ଲକ ସଭାପତି ଅଶୋକ ମହାନ୍ତ, ବ୍ଲକ ଯୁବ ସଭାପତି ରୋହିତ ରଞ୍ଜନ ମହାନ୍ତ, ଚିତ୍ତରଞ୍ଜନ ମହାନ୍ତ, ମହାବୀର ସିଂ, ଗୁଲରେଜ ଆଲାମ, ବିଚିତ୍ରାନନ୍ଦ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଗଣମାଧ୍ୟମ ପ୍ରଶ୍ନର ଉତ୍ତର ଦେଇ ଶ୍ରୀ ବେହେରା ଉଦୀୟମାନ ଖେଳାଳିଙ୍କ ପାଇଁ ରାଜ୍ୟ ସରକାର ବିଭିନ୍ନ କ୍ରୀଡ଼ା ଛାତ୍ରାବାସ ଦ୍ୱାରା ସୁଯୋଗ ସୃଷ୍ଟି କରିଛନ୍ତି। ଇନଡୋର ଓ ଆଉଟଡୋର ଉଭୟ ଖେଳ ପ୍ରତି ଗୁରୁତ୍ୱାରୋପ କରାଯାଇଛି ବୋଲି ଶ୍ରୀ ବେହେରା କହିଛନ୍ତି। ଚମ୍ପୁଆରୁ ସଞ୍ଜୀବ କୁମାର ରାଜଙ୍କ ରିପୋର୍ଟ, ସମୟ ଲାଇଭ୍।